କରୋନା ମହାମାରୀ ସମୟରେ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଅଭିନେତା ସୋନୁ ସୁଦ। ଲକଡାଉନ ସମୟରେ ସେ ହଜାର ହଜାର ଲୋକଙ୍କୁ ଟଙ୍କା ଏବଂ ଖାଦ୍ୟ ସହ ଘରେ ପହଞ୍ଚାଇବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କର ଉଦାରତା ଦେଖି ଲୋକମାନେ ତାଙ୍କୁ ଖ୍ରୀଷ୍ଟ ବୋଲି ମଧ୍ୟ କହିଥିଲେ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ତାଙ୍କର ଆଠଟି ସମ୍ପତ୍ତି ବନ୍ଧକ ରଖି 10 କୋଟି ଟଙ୍କାର ଋଣ ନେଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ମନି କଣ୍ଟ୍ରୋଲ.କମ୍ ରିପୋର୍ଟ ଅନୁଯାୟୀ ସୋନୁ ଦୁଇଟି ଦୋକାନ ଏବଂ ଫ୍ଲାଟ୍ ବନ୍ଧକ ରଖିଛନ୍ତି। ଏହି ସମ୍ପତ୍ତି ସୋନୁ ଏବଂ ତାଙ୍କ ପତ୍ନୀ ସୋନାଲିଙ୍କ ନାମରେ ରହିଥିଲା। ବ୍ୟାଙ୍କ ସୋନୁଙ୍କୁ ତାଙ୍କର ଆଠଟି ସମ୍ପତ୍ତି ପାଇଁ 10 କୋଟି ଟଙ୍କାର ଋଣ ଦେଇଥିଲେ। ଦଲିଲ ଅନୁଯାୟୀ ସୋନୁ 10 କୋଟି ଟଙ୍କାର ଋଣ ଉପରେ 5 ଲକ୍ଷ ଟଙ୍କା ପଞ୍ଜୀକରଣ ଫି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୋନୁ ସୁଦ ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସୋନୁ ସୁଦ କହିଛନ୍ତି ତାଙ୍କ ଅଫିସିଆଲ ପେଜରେ, କୃଷକ ହିଁ ଦେଶର ମାନଦଣ୍ଡ। ସୋସିଆଲ ମିଡିଆରେ ସୋନୁ ସୁଦଙ୍କ ଏହି ଟ୍ୱିଟ୍ ଦିନକୁ ଦିନ ଭାଇରାଲ ହେବାରେ ଲାଗୁଛି। ଅଭିନେତାଙ୍କ ଅନେକ ପ୍ରଶଂସକ ମଧ୍ୟ ରିଟ୍ୱିଟ୍ କରିଛନ୍ତି। ସେପଟେ ସୋନୁ ଗରିବଙ୍କୁ ସାହାଯ୍ୟ କରିବାକୁ ଯାଇ ଋଣ କରିଥିବା କଥା ଯେ କେହି ବି ଶୁଣୁଛି, ବାହା ବାହା ନ କହି ରହିପାରୁନି। Bureau report, P9 news Odia.